ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମହାସତୀ ସାବିତ୍ରୀର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମର କଥା ଥିଲା, ଦୁଷ୍ଟ ଶଲ୍ୟ ଯୁଦ୍ଧ ଯାତ୍ରା କରିବା ପାଇଁ ମନ୍ତ୍ରୀଙ୍କୁ ପରାମର୍ଶ ଦେଇଛି। ଯୁଦ୍ଧ ଭେରି ବାଜି ଉଠିଲା ଆଜ୍ଞା। ଅଶ୍ୱପତି ରାଜାଙ୍କ ସହିତ ଶଲ୍ୟର ହବ ଯୁଦ୍ଧ, କେବଳ ସାବିତ୍ରୀଙ୍କ ପାଇଁ। ଆପଣମାନଙ୍କର ଯୋଉ ମହାସତୀ ସାବିତ୍ରୀ, ତାଙ୍କରି ପାଇଁ ହବ ଯୁଦ୍ଧ। ଅଶ୍ୱପତି ରାଜା ଯେତେବେଳେ ସମ୍ବାଦ ପାଇଲେ ଦୁଷ୍ଟ ଶଲ୍ୟ ତାଙ୍କ ରାଜ୍ୟ ଆକ୍ରମଣ କରିବାକୁ ଆସୁଛି, ସାବିତ୍ରୀଙ୍କୁ ନେଇଯିବ। ଆଚ୍ଛା ହଉ, ଆରେ ମତେ କଣ ସିଏ ଭାବିଲା? ମତେ ମୋ ସାଙ୍ଗରେ ଯୁଦ୍ଧ କରିବ? ହଉ ଠିକ ଅଛି, ଆସୁ। ଗୋଟିଏ ପଟରେ ଅଶ୍ୱପତି ରାଜା, ଗୋଟିଏ ପଟରେ ଦୁଷ୍ଟ ଶଲ୍ୟ। ଦୁଇ ସୈନ୍ୟ ବାହିନୀ ପ୍ରସ୍ତୁତ, ଦୁଇ ରାଜା ମଧ୍ୟ ପ୍ରସ୍ତୁତ। ଏପଟ ରଥରେ ଠିଆ ହେଇଛି ଦୁଷ୍ଟ ଶଲ୍ୟ, ସେପଟ ରଥରେ ଠିଆ ହେଇଛନ୍ତି ରାଜା ଅଶ୍ୱପତି। ଦୁଷ୍ଟ ଶଲ୍ୟ କହୁଛି ଅଶ୍ୱପତିଙ୍କି, ହେ ରାଜା ଅଶ୍ୱପତି, କଣ ପାଇଲ? ମୋ ପ୍ରସ୍ତାବରେ ଯଦି ରାଜି ହେଇଯାଇଥାନ୍ତ, ଆଜି ଏ ଯୁଦ୍ଧର ସମ୍ଭାବନା ଦେଖା ଦେଇନଥାନ୍ତା। ଆଜି ଯୁଦ୍ଧ କ୍ଷେତ୍ରରେ ଆମେ ଦୁଇ ଜଣ ସାମ୍ନାସାମ୍ନି ଠିଆ ହେଇନଥାନ୍ତେ। ମୁଁ କଣ ଛୋଟିଆ ରାଜା ନା ମୋ ପୁଅଟା ଖରାପ ପୁଅ? ତମ ଝିଅକୁ ଦବାକୁ ମନା କରିଦେଲ, ଆରମ୍ଭ ହଉଛି ଯୁଦ୍ଧ। ବର୍ତ୍ତମାନ କୋଟି କୋଟି ଲୋକ ମରିଯିବେ, ରକ୍ତ ରକ୍ତରେ ବସୁନ୍ଧରା ପ୍ଲାବିତ ହେଇଯିବ। ଭଲ ହବ ଏଟା? ଅଶ୍ୱପତି ସେପଟରେ ଥାଇକି କହିଲେ, ହେ ଦୁଷ୍ଟ ଶଲ୍ୟ, ଗୋଟେ କଥା ମନେ ରଖିଥା, ମୁଁ ହଉଛି ଝିଅର ବାପା। ଆରେ ତୋର ତ ଝିଅ ନାହିଁ, ଝିଅ ବାପାର ମନଟା ତୁ କଣ ବୁଝିବୁ? ଏ ଶଲ୍ୟ, ମୋ ଝିଅ ଗୋଟିଏ ଭିକ ମାଗୁଥିବା ପିଲାକୁ ପଛକେ ବାହାଘର କରେଇବି ମୋ ଝିଅର, କିନ୍ତୁ ତୋ ଭଳିଆ ଦୁରାତ୍ମା, ତୋ ପୁଅ ଭଳିଆ ଖରାପ ପିଲା ସାଙ୍ଗରେ ମୋ ଝିଅର ବିବାହ ମୁଁ ଦେବିନି। ଠିଆ ହେଇଛି ଦୁଷ୍ଟ ଶଲ୍ୟ ରଥ ଉପରେ, ସେପଟେ ଠିଆ ହେଇଛନ୍ତି ରାଜା ଅଶ୍ୱପତି। ଆରମ୍ଭ ହବ ଯୁଦ୍ଧ। କଣ ହେଲା? ଉଭୟଙ୍କ ସୈନ୍ୟ ଦଳ ବାଣ ପ୍ରହାରିଲେ, ପର୍ବତ ସମାନ ବାଣ ପ୍ରହାରିଲେ ଭଲେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଯାହାର ଉପରେ ଯେହୁ ଭାରି ଯେ ପଡ଼ିବ, ସେହି ପରା ଏହି ଯୁଦ୍ଧେ ଜିତାପଟ ନେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଯିଏ ଯାହା ଉପରେ ଭାରି ପଡ଼ିଯିବ ସିଏ ଜିତିଯିବ, ଇଏ ହାରିଯିବ। ଅଶ୍ୱପତି ଠିଆ ହେଇଛନ୍ତି, ମନେ ମନେ କହିଲେ, ଆରେ ଏଇଟା କଣ ମୋ ସାଙ୍ଗରେ ଯୁଦ୍ଧ କରିବ? ଏଇଠି ଦୁଷ୍ଟ ଶଲ୍ୟ କହୁଛି, ଏ ତୁ କଣ ମୋ ସାଙ୍ଗରେ ଯୁଦ୍ଧ କରିବୁ? ଏଇଠି ରାଜା ଅଶ୍ୱପତି କହୁଛନ୍ତି, କହିଲେ, ହେ ରାଜା ଦୁଷ୍ଟ ଶଲ୍ୟ, ଆରେ ତୁ ଯେତିକି ଗର୍ଜନ କରୁଛୁ ନା, ମତେ ଗୋଟେ କୁକୁର ଗର୍ଜନ ଭଳିଆ ଲାଗୁଛି। ଶଲ୍ୟ କହିଲା, କଣ ମୁଁ କୁକୁର? ଅଶ୍ୱପତି କହିଲେ, କେଶରୀ ଦେଖିକରି ଗ୍ରାମ୍ୟ ସିଂହ ଫୁକାରି ହେଲେ ସେ ନିକି ବଡ଼ ହୁଏ। କେଶରୀ ମାନେ ସିଂହ। ଗୋଟେ ସିଂହଟେ ଯଦି ବାଉଳା ହେଇ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ପଶି ଆଇଲା, ଇଏ କୁକୁର ଗୁଡ଼ାକ ଦେଖିକି ତାକୁ ବହୁତ ଜୋରେ ଭୁକନ୍ତି। ଭୁକିଲେ ବୋଲି କ'ଣ କୁକୁରଟା ସିଂହ ହେଇଯିବ? କେବେ ହେ ଦିନମଣି ଆଗେ ଖଦ୍ୟୋତ ଶ୍ରେଣୀ ଜ୍ୟୋତି ଦେଖାଇ ଯଶ ପାଏ। କେତେ ସୁନ୍ଦର ପଦଟା ଆଜ୍ଞା। ଦିନମଣି ବୋଲନ୍ତେ ସୂର୍ଯ୍ୟ। ଯେତେବେଳେ ସୂର୍ଯ୍ୟ ଆକାଶରେ ଥାଆନ୍ତି, ସେତେବେଳେ ଖଦ୍ୟୋତ ମାନେ ଜୁଳୁଜୁଳିଆ ପୋକ। ଏମାନେ ଜୁଳୁଜୁଳିଆ ପୋକ ଯୋଉ ମିଲମାଲେ ଆଲୁଅ କରେ, ସୂର୍ଯ୍ୟଙ୍କ ଆଲୋକରେ ତା ଆଲୁଅ ଦେଖା ପଡ଼ିବ? ଏ ଦୁଷ୍ଟ ଶଲ୍ୟ, ମୁଁ ଯଦି ସୂର୍ଯ୍ୟ ହୁଏ ତୁ ହଉଛୁ ଜୁଳୁଜୁଳିଆ ପୋକ, ମୁଁ ଯଦି ସିଂହ ହୁଏ ତୁ ହଉଛୁ କୁକୁର।
କାହିଁକି ତୁ ଏଡ଼େ ବଡ଼ ବଡ଼ କଥା କହୁଛୁ ଜାଣିଛୁ? ଶୁଣ ନା, କାଳ ଗ୍ରାସିଲେ ପ୍ରାଣୀ କହେ ବିକୃତ ବାଣୀ। ମଣିଷକୁ ଯେତେବେଳେ କାଳ ଗ୍ରାସ କରେ ସିଏ ବିକୃତ ବାଣୀ କହେ। ମହାଭାରତ ଗୀତିନାଟ୍ୟରେ ଗୋଟିଏ ଧାଡ଼ି ଲେଖିଥିଲେ ଗଣକବି ବୈଷ୍ଣବ ପାଣି। କ'ଣ କହିଥିଲେ? ମୃତ୍ୟୁ କାଳ ହେଲେ ଉପଗତ, ବାଚାଳ ପରାୟ ପ୍ରାଣୀ କରଇ ପ୍ରଳାପ। ଅଶ୍ୱପତି ରାଜା କହୁଛନ୍ତି, ହେ ଦୁଷ୍ଟ ଶଲ୍ୟ, ତୋର ମରିବା ବେଳ ଆସିଗଲା, ସେଇଥିପାଇଁ ପ୍ରଳାପ ଗୁଡାକ କରୁଛୁ ତୁ। ଦୁଷ୍ଟ ଶଲ୍ୟ କହୁଛି, କହିଲା, ହେ ରାଜା ଅଶ୍ୱପତି, ସଂସାରରେ ଯେତେ ରାଜା ଅଛନ୍ତି ସମସ୍ତଙ୍କୁ ଆଣିକି ପାଦ ତଳେ ମୁଁ ପକେଇ ଦେଇଛି, କେବଳ ତୁ ଗୋଟିଏ ଯାହା ଆସିନୁ ଏପର୍ଯ୍ୟନ୍ତ। ଆଉ ମୁଁ ତତେ ପାଦ ତଳେ ପକେଇବା ପାଇଁ ତୋ ଝିଅ ସହିତ ବିବାହ ପ୍ରସ୍ତାବ ମୁଁ ପଠେଇଥିଲି। ସାତ ପୁରୁଷ ବନ୍ଧୁ ହେଇଥାନ୍ତୁ ମୋର, ତୁ ମୋର ବନ୍ଧୁ ବୋଲି ଲୋକମାନେ ତତେ ସମ୍ମାନ ଦେଖେଇଥାନ୍ତେ, ଖାତର କରିଥାନ୍ତେ, ଅନ୍ୟ ରାଜାମାନେ ତତେ ଆଖି ଉଠେଇକି ଚାହିଁ ନଥାନ୍ତେ, କାରଣ ଇଏ ଶଲ୍ୟର ବନ୍ଧୁ। ଅଶ୍ୱପତି କହିଲେ, ମୁଁ ତୋ ବନ୍ଧୁ ହେଇଥିଲେ ସମ୍ମାନ ପାଇଥାନ୍ତି, ସେମିତିକା ବନ୍ଧୁ ମୋର ଦରକାର ନାହିଁ ରେ। ଶୁଣ, ଯଦି ଆବଶ୍ୟକ ପଡ଼େ ଗୋଟିଏ ଭଲ ଲୋକ ସହିତ ପଛକେ ଅଳ୍ପ ଦିନ ହଉ ପଛେ ବନ୍ଧୁତା କର, କିନ୍ତୁ ଗୋଟିଏ ଖରାପ ଲୋକ ସହିତ ଏକ ମିନିଟ୍ ପାଇଁ ବି ବନ୍ଧୁତା ସ୍ଥାପନ କରନି, ତା ଦ୍ୱାରା ତମେ ବିପଦରେ ପଡ଼ିବ, କାରଣ ତୁ ଗୋଟେ ମୂର୍ଖ। ହଁ, ଜଣେ ଲୋକ କହିଥିଲେ ଆଜ୍ଞା, କହିଲେ ମୂର୍ଖ ବାଙ୍କରେ ତେନ୍ତୁଳି ଜନ୍ମରୁ ବାଙ୍କ, ଚନ୍ଦ୍ର ବାଙ୍କ ଅର୍ଦ୍ଧ ଦିନେ, ମୂର୍ଖ ବାଙ୍କ ସଦା ଦିନେ। ତୁ ଜୀବନରେ କେବେ ସୁଧୁରିବୁନି। ଆଉ ଆଜି ତୁ ଆସିଛୁ ଯୁଦ୍ଧ କ୍ଷେତ୍ରକୁ, ମୁଁ ତତେ ଏଇଠି ସୁଧାରି ଦେବି, ଏଇଠି ସୁଧାରି ଦେବି। ଧରିଛନ୍ତି ଧନୁର୍ବାଣ ଅଶ୍ୱପତି, ଏଇଠି କହୁଛନ୍ତି, ହେ ରାଜା ଶଲ୍ୟ, ଚଲା ସର, ମାର ସର, ଆରମ୍ଭ କର ଯୁଦ୍ଧ। ଦୁଷ୍ଟ ଶଲ୍ୟ କହୁଛି ତୁ ମାର। ଅଶ୍ୱପତି କହୁଛନ୍ତି ମୁଁ ସର ମାରନ୍ତି ଯେ, କିନ୍ତୁ ଆରେ ବୀରଟେ ବୀରକୁ ସର ମାରିବା କଥା, ତୋ ଭଳିଆ ନପୁଂସକକୁ ସର ମାରିବାକୁ ମୋ ଇଚ୍ଛା ହଉନି। ଶଲ୍ୟ କହିଲା, କଣ କହିଲୁ? ହଁ, ମୁଁ ତୁ ଯାହା ଶୁଣୁଛୁ ମୁଁ ସେଇଆ କହୁଛି, ତୁ ଯାହା ଶୁଣୁଛୁ ମୁଁ ସେଇଆ କହୁଛି। ଆରେ ବୀର ଯଦି ସର ମାରିବ, ଜ୍ଞାନୀ ଲୋକ ଯଦି କଥା ହବ ଜ୍ଞାନୀ ଲୋକ ସାଙ୍ଗରେ କଥା ହବ ନା, ଗୋଟେ ମୂର୍ଖ ସାଙ୍ଗରେ କଣ କଥା ହବ? କାହିଁକି ମୂର୍ଖ କିଏ କି ଆଜ୍ଞା? ଶାସ୍ତ୍ର କଣ କହେ? ଆଉ ଗୋଟେ ଶ୍ଲୋକ କହୁଛି, କାବ୍ୟ ଶାସ୍ତ୍ର ବିନୋଦେନ କାଲୋ ଗଚ୍ଛତି ଧୀମତା, ଆହାରେ ବ୍ୟସନେ ନୈବ କଲହେ ନେବ ଚ ମୂର୍ଖ। ଯେଉଁମାନେ ଧୀମାନ ବ୍ୟକ୍ତି, ପଣ୍ଡିତ ବ୍ୟକ୍ତି, ସେମାନେ କାବ୍ୟ ଶାସ୍ତ୍ର ଅଧ୍ୟୟନ କରି, ପୁରାଣ ଶାସ୍ତ୍ର ପଢ଼ି, ଭଲ କାମ କରି ସମୟଟାକୁ କଟେଇ ଦିଅନ୍ତି। କିନ୍ତୁ ଯେଉଁମାନେ ମୂର୍ଖ, ସେମାନେ ଦିନ ରାତି କାହା ସାଙ୍ଗରେ କଳି କରିବି, କାହା ସାଙ୍ଗରେ ତର୍କ କରିବି, କାହା ସାଙ୍ଗରେ ଝଗଡ଼ା କରିବି, କାହା ନିନ୍ଦା ଗାଇବି, ସେମାନଙ୍କ ଚିନ୍ତାଧାରା ଏଇଠି ରହିଲା। ତୁ ଗୋଟେ ତା ଭିତରୁ। ଆଉ ହଁ, ସେଇଥିପାଇଁ ଓଡ଼ିଆ ଭାଗବତ ଗୋଟିଏ ପଦ କହିଛି, ମୂର୍ଖମାନଙ୍କୁ ଦୂରରୁ ଜୁହାରେ। କିଛି କଥା ମୂର୍ଖଙ୍କ ପାଖରେ କହିବନି। ଯଦି କହିବୁ ମୂର୍ଖ ପାସ, ସକଳ ଧର୍ମ ଜୀବନାଶ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଯଦି ମୂର୍ଖ ପାଖରେ କହିବୁ ସବୁ ଧର୍ମ ଗୁଡାକ ନାଶ ହେଇଯିବ। ଆରେ ତୁ ମୂର୍ଖଟା, ତୋ ସାଙ୍ଗରେ ଆରେ ମୂର୍ଖସ୍ୟ କିଙ୍ଗ ଧର୍ମ କଥା ପ୍ରସଙ୍ଗ। ମୂର୍ଖ ଲୋକ ପାଖରେ ଧର୍ମ କଥା କଣ କୁହାଯିବ? ଶଲ୍ୟ କହୁଛି କଣ ମୁଁ ମୂର୍ଖ? ଅଶ୍ୱପତି କହିଲେ ଆଉ ଗୋଟେ ଶ୍ଲୋକ ତୋ ପାଇଁ କହୁଛି, କଣ? ମୁକ୍ତାପି ମାଳା ନଚ ବାନରାଣା ମିଷ୍ଟାନ୍ନ ପାନ ନଚ ସୁକରାଣ, ଅନ୍ଧସ୍ୟ ଦୀପ ବଧିରସ୍ୟ ଗୀତ, ମୂର୍ଖସ୍ୟ କିଙ୍ଗ ଧର୍ମ କଥା ପ୍ରସଙ୍ଗ। ଆରେ ଶଲ୍ୟ, ମୁଁ ଯୋଉ ଶ୍ଲୋକଟି ପଢ଼ିଲି ତୁ ବୁଝିପାଇଲୁ? ପଚାରିଲେ ଅଶ୍ୱପତି, ମୂର୍ଖ କୁଆଡୁ ଶ୍ଲୋକ ବୁଝିବ?
କହିଲା ହଁ ହଁ। କହିଲା କ'ଣ ହଁ? ତୁ ବୁଝିପାଇଲୁ ମୁଁ କ'ଣ ଶ୍ଲୋକ ପଢ଼ିଲି? ଏଇଥିପାଇଁ ତତେ ମୁଁ କହୁଛି ମୂର୍ଖ, ତୁ ବୁଝିପାରିବୁନି। ଶୁଣ, ମୁଁ କହିଲି ମୁକ୍ତାପି ମାଳା ନଚ ବାନରାଣାଙ୍ଗ, ମାଙ୍କଡ଼ ବେକରେ ମୁକୁତା ମାଳ ଭଲ ଦିଶେନି, ଆଉ ମୁକୁତାର ମୂଲ୍ୟ ମାଙ୍କଡ଼ ବୁଝେନି। ତାର ଅର୍ଥ ମୋ ଝିଅ ସାବିତ୍ରୀକୁ ବୋହୂ କରିବା ପାଇଁ ତୁ ପ୍ରସ୍ତାବ ପଠେଇଥିଲୁ। ମୋ ଝିଅ ସାବିତ୍ରୀ ହେଉଛି ମୁକୁତାର ମାଳ, ତୁ ହଉଛୁ ମାଙ୍କଡ଼ ବା ତୋ ପୁଅ ହଉଛି ଗୋଟେ ମାଙ୍କଡ଼। ମୁକୁତା ମାଳର ଦାମ କେତେ ତୋ ପୁଅ ବୁଝିବନି କି ତୁ ବୁଝିବୁନି। ମିଷ୍ଟାନ୍ନ ପାନ ନଚ ଶୁକରା। ଆଜ୍ଞା କେତେ କଡା କି କହୁଛନ୍ତି ଅଶ୍ୱପତି। କହିଲେ ମିଷ୍ଟାନ୍ନ ପାନ ନଚ ଶୁକରାଣାଂ, ଶୁକର ମାନେ ଘୁଷୁରୀ, ଖାଣ୍ଟି ଛେନା ତିଆରି ମିଠା ହଉଛି, ରସଗୋଲା ମିଠା ହଉଛି ମୋ ଝିଅ। ଆଉ ତୁ ଆଉ ତୋ ପୁଅ ଦି ଜଣ ଯାକ ଘୁଷୁରୀ। ଘୁଷୁରୀ କି ପାଚଲା କଦଳୀ ଛେନା କର୍ପୂର ଗୋଳେଇକି ଦବ, ଘୁଷୁରୀ ଖାଇବ? ତମେ ତା ମୂଲ୍ୟ କୋଉଠୁ ବୁଝିଥାନ୍ତ? ଆଉ ଅନ୍ଧସ୍ୟ ଦୀପ, ଦୀପ ଜଳିଲେ ଯେମିତି ଘର ଭିତର ଉଜ୍ଜଳ ହେଇଯାଏ, ମୋ ଝିଅ ସାବିତ୍ରୀ ଯୋଉଠି ଥାଏ ସେ ଅଞ୍ଚଳଟା ଆଲୋକିତ ହେଇଯାଇଥାଏ ମୋ ଝିଅର ଦେହର ତେଜରେ। କିନ୍ତୁ ତାକୁ ଚକ୍ଷୁଷ୍ମାନ ବ୍ୟକ୍ତି କେବଳ ଦେଖିପାରିବ। ଆରେ ଏଇ ଶଲ୍ୟ, ତୁ ଆଉ ତୋ ପୁଅ ଦୁଇ ଜଣ ଯାକ ଅନ୍ଧ। ଅନ୍ଧ କାହିଁ କହୁଛି ନା ତମ ଦୁଇ ଜଣଙ୍କର ଜ୍ଞାନ ଚକ୍ଷୁ ନାହିଁ, ସେଇଥିପାଇଁ ତମେ ଦୁଇ ଜଣ ଯାକ ଅନ୍ଧ। ମୋ ଝିଅର ତେଜିଆନ ରୂପକୁ ଦେଖିବା ଭଳିଆ ସାମର୍ଥ୍ୟ ତମର ନାହିଁ। ବଧିରସ୍ୟ ଗୀତ, ଗୋଟିଏ କାଲା ଲୋକ ଆଗରେ ଆପଣ ଯେତେ ସୁନ୍ଦର ଗୀତ କହନ୍ତୁ, ରାଗ ରାଗିଣୀ ଗାଆନ୍ତୁ ଆଜ୍ଞା, ସେ କ'ଣ ବୁଝିବ? ମୋ ଝିଅ ହେଲା ରାଗ ରାଗିଣୀ, ତମେ ବାପ ପୁଅ ଦୁଇ ଜଣ ହେଲ ବଧିର, ତମେ କ'ଣ ବୁଝିବ ତା ମହତ୍ଵ? ଆଉ ଶେଷରେ କହିଲି ମୂର୍ଖସ୍ୟ କିଙ୍ଗ ଧର୍ମ କଥା ପ୍ରସଙ୍ଗ। ତୁ ଗୋଟେ ମୂର୍ଖ, ତୋ ପାଖରେ ମୁଁ ଏ ଧର୍ମ କଥା ଯାହା କହୁଛି ମୁଁ ମତେ ଧିକ୍କାର କରୁଛି। ଶଲ୍ୟ ଅନେଇକି କହିଲା, ଆରେ ହେ, ଆଜି ପର୍ଯ୍ୟନ୍ତ ଏମିତିକା ଭାଷାରେ ଏମିତିକା କର୍କଶ କଥା ମତେ କେହି କହିନଥିଲେ। ଆଉ ତୁ ବଞ୍ଚିବୁନି, ଏଇଠି ମରିବୁ। ଅଶ୍ୱପତି କହିଲେ ଉଠା ଧନୁଶର, ଉଠା। ଧନୁଶର ଉଠେଇଲା ଦୁଷ୍ଟ ଶଲ୍ୟ, ଅଶ୍ୱପତି ଉଠେଇଲେ ଧନୁଶର। ଏ ବାପା ମା ମାନେ, ଯୁଦ୍ଧ ଆରମ୍ଭ ହବ ଆଜ୍ଞା। ବିଭିନ୍ନ ପ୍ରକାରର ଯୁଦ୍ଧ ଅଛି, ତା ଭିତରୁ ଇଏ ଗୋଟେ ଧନୁଶର ଯୁଦ୍ଧ। ସୈନ୍ୟ ସାମନ୍ତ ମାନେ ଖଣ୍ଡା, ତରବାରୀ, ଢାଲ, କୃପାଣ, ତ୍ରିଶୂଳ, ବଚ୍ଛା, ଭାଲ ଏସବୁ ଧରିକି ଯୁଦ୍ଧ ତାଙ୍କର। ଅଶ୍ୱାରୋହୀ ସାଙ୍ଗରେ ଅଶ୍ୱାରୋହୀ, ଗଜାରୋହୀ ସାଙ୍ଗରେ ଗଜାରୋହୀ, ପଦାତିକ ସହିତ ପଦାତିକ, ଆରମ୍ଭ ହେଇଗଲା ଯୁଦ୍ଧ। ଯଦି ଯୁଦ୍ଧ ଆରମ୍ଭ ହେଲା, ଏଇଠି ଅଶ୍ୱପତି କହିଲେ, ଶଲ୍ୟ ଅସ୍ତ୍ର ସମ୍ଭାଳିବୁ ଏଥର। ଶଲ୍ୟ କହୁଛି, ହେ ଅଶ୍ୱପତି, ମତେ ସମ୍ଭାଳିବାକୁ କଣ କହୁଛୁ, ଆଗ ତୁ ସମ୍ଭାଳେ। ଏ ବାପା ମା ମାନେ, ଗୋଟେ କଥା ମନେ ରଖିବେ ଆଜ୍ଞା, ଯୁଦ୍ଧଟା ସମାସ୍କନ୍ଦ ସହିତ ହୁଏ। ଯଦି ଯୋଦ୍ଧା ସମାନ ହେଇନଥିବେ କି ଯୁଦ୍ଧ ହବ? ମାତ୍ର ରାଣ ସହ ରାଣ ଯୁଦ୍ଧ ହୋଇବା ଧର୍ମନୀତି ଜାଣ। ରାଜା ସାଙ୍ଗରେ ରାଜା ଲଢ଼ିବ ନା ବୀର ସାଙ୍ଗରେ ବୀରଟା ଲଢ଼ିବ? ଅଶ୍ୱପତି କହୁଛନ୍ତି, ତୁ ତ ଶଲ୍ୟ ମୋ ଆଖିକି ବୀର ଭଳିଆ ଦିଶୁନୁ, ତୁ ଗୋଟେ ନପୁଂସକ ଭଳିଆ ଦିଶୁ। ତଥାପି ତତେ ବାଧ୍ୟ ହେଇକି ତୁ ଯେତେବେଳେ ରଣାଙ୍ଗନରେ ଉପନୀତ ହେଇଛୁ ମୁଁ କ୍ଷତ୍ରିୟ ହିସାବରେ ତତେ ଶର ମାରିବାଟା ମୋ କାମ। ଉଠେଇଲେ ଧନୁଶର, ଡାକିଲେ, ହେ ଶଲ୍ୟ, ଶକତି ଥିଲେ ଶରର ପ୍ରତିହତ କର, ନୋହିଲେ ସମର ଭୂମି ବିଦାୟ ତୋହର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଯଦି ଶକ୍ତି ଅଛି ତାହେଲେ ପ୍ରତିହତ କର ମୋ ଶରର। କହିକି ଯେତେବେଳେ ଧନୁଶର ଧରିକି ଶରଟା ମାରିଦେଲେ, ଶଲ୍ୟ ଠିଆ ହେଇଛି ଏପଟେ, ଏ ଶର ଆସିଲା ତା ରଥଟାକୁ ଆଗ ଭାଙ୍ଗିଦେଲା। ଶଲ୍ୟ ଅନେଇଲା, କିରେ ମୋ ରଥ କଣ ଭାଙ୍ଗିଗଲା? ନାଇଁ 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 ନାଇଁ, ମୁଁ ମାରିବି ନା ଶର। ଶଲ୍ୟ ମାରିଲେ ଶର। ଯେତେବେଳେ ଶଲ୍ୟ ମାରିଲା ଶର, ଅଶ୍ୱପତି ସେ ଶର ଯିବା ପୂର୍ବରୁ ବାଟରୁ କାଟିଦେଲେ।
କାଟି ଦେଇ ସାରିକି ଅଶ୍ୱପତି କହୁଛନ୍ତି, ଏ ଶଲ୍ୟ, ଆରେ ଜାଣିପାରୁନୁ କୋଉ ବୀରକୁ କେମିତି ଶର ମାରିବାକୁ ପଡେ ଜାଣିପାରୁନୁ, କୋଉ ଶର ମତେ ମାରୁଛୁ? ମନ୍ତ୍ରପୁତ କରି ଏବେ ଶର ପ୍ରହାରିବ, ତେବେ ଯାଇ ଅଶ୍ୱପତି ପରାସ୍ତ ହୋଇବ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଦୁଷ୍ଟ ଶଲ୍ୟ ମନ୍ତ୍ର ପଢିକି ଆଜ୍ଞା, ମନ୍ତ୍ରପୁତ ବାଣରେ କ'ଣ ଥାଏ କି ବାପା? ଆମେ ଯୋଉଟାକୁ ବ୍ରହ୍ମସର କହୁଛନ୍ତି, ସେଟା ଗୋଟେ କ'ଣ ଅଲଗା ସର କି? ନାଇଁ, ବ୍ରହ୍ମ ମନ୍ତ୍ରରେ ତାକୁ ଅଭିମନ୍ତ୍ରିତ କରାଗଲେ ଯୋଉ ସର ହଉ ସିଏ ବ୍ରହ୍ମସର ହେଇଯିବ। ଆଗ୍ନେୟାସ୍ତ୍ର ଗୋଟେ ଅଗ୍ନିର କ'ଣ ସର ଥାଏ? ନାଇଁ, ଯେକୌଣସି ସର ହଉ ଅଗ୍ନିଙ୍କ ମନ୍ତ୍ରରେ ତାକୁ ମନ୍ତ୍ରପୁତ କରିଦେଲେ ସିଏ ଆଗ୍ନେୟାସ୍ତ୍ର ହେଇଗଲା। କିନ୍ତୁ ସେ ମନ୍ତ୍ର ଗୁଡ଼ାକ ଯେଉଁମାନେ ଯୁଦ୍ଧ ବିଦ୍ୟା ଶିକ୍ଷା କରନ୍ତି ଗୁରୁଙ୍କ ପାଖରୁ ଏଇ ମନ୍ତ୍ର ଗୁଡ଼ାକ ସେମାନେ ଶିଖନ୍ତି। କୋଉ ବାଣର କୋଉ ମନ୍ତ୍ର, ପାଶୁପତାସ୍ତ୍ର କୋଉ ମନ୍ତ୍ର, ଆଗ୍ନେୟାସ୍ତ୍ର କୋଉ ମନ୍ତ୍ର, ବରୁଣାସ୍ତ୍ର କୋଉ ମନ୍ତ୍ର, ବ୍ରହ୍ମାସ୍ତ୍ର କୋଉ ମନ୍ତ୍ର, ନାଗପାଶ କୋଉ ମନ୍ତ୍ର, ଏ ଯୋଉ ଅସ୍ତ୍ର ଗୁଡ଼ାକର ସବୁ ମନ୍ତ୍ର ଥାଏ। ତେଣୁ ଦୁଷ୍ଟ ଶଲ୍ୟ ଗୋଟେ ମନ୍ତ୍ର କରିକି ଛାଡ଼ିଲେ ଅସ୍ତ୍ର। ଅଶ୍ୱପତି ଅନେଇଲେ, ଓ ମନ୍ତ୍ର କରିକି ଛାଡ଼ିଲା, କୋଉ ଅସ୍ତ୍ର? ସର୍ପ, ଗୋଟେ ସର୍ପ ଅସ୍ତ୍ର। ମାନେ ସବୁ ଯେତିକି ସୈନ୍ୟ ସାମନ୍ତ ଅଛନ୍ତି ଅଶ୍ୱପତିଙ୍କର, ସମସ୍ତଙ୍କୁ ସର୍ପ ଦଂଶନ କରିବ। ଶହ ଶହ ନାଗସାପ ଏକାଥରକେ ବାହାରିବେ ଏ ଅସ୍ତ୍ର ପ୍ରୟୋଗ କଲେ। ଯେତେବେଳେ ଛାଡ଼ିଦେଲା ଅସ୍ତ୍ରଟା, ଅଶ୍ୱପତି ଅନେଇଲେ, ଓହୋ ସର୍ପାସ୍ତ୍ର ମାରିଛୁ, ଆଚ୍ଛା ହଉ ଠିକ ଅଛି। ହଜାର ହଜାର ସର୍ପ ଗୁଡାକ ଯେତେବେଳେ ବାହାରିଲେ, ଅଶ୍ୱପତି କହିଲେ, ଦେଖ ଶଲ୍ୟ ମୁଁ କଣ ମାରୁଛି। କଣ କଲେ? ଗରୁଡ଼ାସ୍ତ୍ର ମାରିଦେଲେ ରାଜା ଅଶ୍ୱପତି, ଦେଖି ନାଗ ପଳାଇଲେ ଗରୁଡ଼େ ଝଟତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଗରୁଡ଼ ଦେଖିଣ ଯେହ୍ନେ ନାଗ ଯେ ପଳାନ୍ତି, ଶଲ୍ୟ ଦୃଷ୍ଟ ପରା ଦେଖି ଅଶ୍ୱପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଉଭୟ ଶର ମାରି ଚାଲିଛନ୍ତି। ଇଏ ଯୋଉ ଶର ମାରୁଛି ତାକୁ ପ୍ରତିହତ କରୁଛନ୍ତି ଅଶ୍ୱପତି, ଅଶ୍ୱପତି ଯୋଉ ଶର ମାରୁଛନ୍ତି ଶଲ୍ୟ ଆଜ୍ଞା ପ୍ରତିହତ କରିବା ପାଇଁ ଶକ୍ତି ନାହିଁ ଶଲ୍ୟ ପାଖରେ। କାହିଁ କହିଲେ? ଗୋଟେ କଥା ମନେ ରଖିଥିବେ ଆଜ୍ଞା, ଅଧର୍ମଟା ବଢ଼ିଯିବ, କିନ୍ତୁ ଯେତେବେଳେ ଠିକ ଧର୍ମ ପାଖରେ ବଢ଼ିଯିବ ନା, ସେ ସେଇଠି ହାରିଯିବ। ଆପଣଙ୍କ ମିଛଟା ସବୁବେଳେ ବଢ଼ି ବଢ଼ି ଚାଲିଥିବ, କିନ୍ତୁ ଯେତେବେଳେ ଠିକ ସତ ପାଖରେ ପହଞ୍ଚିଯିବ, ମିଛ ବେକ ଭାଙ୍ଗିକି ସେଇଠି ପଡ଼ିବ। କାହିଁକି ଆଜ୍ଞା? ସତଟା ସବୁଦିନ ସତ, ସୂର୍ଯ୍ୟ ଲୋକ ଭଳି, ଆଉ ମିଛଟା ସବୁଦିନ ମିଛ, କାଦୁଅ ପଙ୍କ ଭଳି। ଦେଖନ୍ତୁ, ତେଣୁ ଧର୍ମର ଅବତାର ହେଉଛନ୍ତି ଅଶ୍ୱପତି। ଆପଣମାନେ ଦେଖିଛନ୍ତି ମହାଭାରତ ଯୁଦ୍ଧ, ଶୁଣିଛନ୍ତି ମହାଭାରତ, ପଢ଼ିଛନ୍ତି ମହାଭାରତ ଯୁଦ୍ଧ। ଗୋଟାଏ ପଟରେ ଧର୍ମ, ଗୋଟାଏ ପଟରେ ଅଧର୍ମ। ଦୁର୍ଯ୍ୟୋଧନ ହେଲା ଅଧର୍ମ, ଧର୍ମ ହେଲେ ଯୁଧିଷ୍ଠିର। ମୁଁ କହୁନି, ଗୋଟେ ଦିଟା ଶ୍ଲୋକ ଗାଉଛି ଆଜ୍ଞା। ଯୁଧିଷ୍ଠିର ଧର୍ମ ମୟୋ ମହାଦ୍ରୁମା, ସ୍କନ୍ଧୋର୍ଜୁନ ଭୀମ ସେନସ୍ତସ୍ୟ ଶାଖା, ମାଦ୍ରୀ ସୁତୌ ପୁଷ୍ପ ଫଳେ ସମୃଦ୍ଧେ, ମୂଳାଙ୍ଗ କୃଷ୍ଣ ବ୍ରହ୍ମ ଚ ବ୍ରାହ୍ମଣା ଚ। ଧର୍ମର ବୃକ୍ଷ ହେଉଛନ୍ତି ରାଜା ଯୁଧିଷ୍ଠିର, ଆଉ ଅଧର୍ମ ବୃକ୍ଷ ହେଲା ଦୁର୍ଯ୍ୟୋଧନ। ଆଉ ଗୋଟେ ଶ୍ଲୋକ କହୁଛି ଆଜ୍ଞା, ଦୁର୍ଯ୍ୟୋଧନ ମନ୍ୟୋ ମୟୋ ମହାଦ୍ରୁମ, ସ୍କନ୍ଧୋ କର୍ଣ୍ଣ ଶକୁନି ତସ୍ୟ ଶାଖା, ଦୁଃଶାସନେ ପୁଷ୍ପ ଫଳେ ସମୃଦ୍ଧେ, ମୂଳାଙ୍ଗ ଧୃତ ରାଜା ରାଷ୍ଟ୍ର ମନୀଷୀ। ଇଏ ଅଧର୍ମ, ଇଏ ଧର୍ମ। ଆପଣମାନେ କୁହନ୍ତୁ ନା ଆଜ୍ଞା, ଗୋଟିଏ ଧର୍ମ ବୃକ୍ଷ, ଗୋଟିଏ ପାପ ବୃକ୍ଷର ଯଦି ଲଢ଼େଇ ହେଲା, କୋଉ ବୃକ୍ଷ ରହିଲା ଆଉ କୋଉ ବୃକ୍ଷ ଉପୁଡ଼ି ପଡ଼ିଲା? ଅଧର୍ମ ଉପୁଡ଼ିଲା, ଧର୍ମ ରହିଲା। ଯୁଗେ ଯୁଗେ ଧର୍ମର ଜୟ ହୁଏ, ଅଧର୍ମର ପରାଜୟ ହୁଏ। କିନ୍ତୁ ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଗୋବର ମାଟି ଧରିକି ଉଠିଲା ଭଳି ସତ ଦିନେ ନା ଦିନେ ଆସିବ, ଧର୍ମ ଦିନେ ନା ଦିନେ ପ୍ରତିଷ୍ଠା ହବ। ଗୋବର ମାଟି ଧରିକି ଉଠିବ। ଗୋଟେ ପଟରେ ଦୁଷ୍ଟ ଶଲ୍ୟ, ଗୋଟେ ପଟରେ ଅଶ୍ୱପତି, ଲାଗିଛି ଘମାଘୋଟ ଲଢ଼େଇ। ଶେଷରେ ଅଶ୍ୱପତି ଦେଖିଲେ, କହିଲେ ନାଇଁ ହବନି। କଲେ କଣ? ଏମିତିଆ ଗୋଟେ ଶର ଅଶ୍ୱପତି ମାରିଲେ, ଯେତିକି ସୈନ୍ୟ ସାମନ୍ତ ଥିଲେ ସବୁ ଗୁଡାକ ଅଚେତ ହେଇକି ପଡ଼ିଗଲେ। ଆଉ ଦୁଷ୍ଟ ଶଲ୍ୟ ତା ରଥ ଭାଙ୍ଗିଗଲା, ପବନରେ ଉଡି ଉଡି ଆସିକି ପଡ଼ିଲା ତା ରାଜ୍ୟରେ। ପଡ଼ିବା ପରେ ବଞ୍ଚି ଯାଇଛି, ମରିନି ତ। ସୈନ୍ୟ ସାମନ୍ତ ଆଉ ଯେତିକି ଥିଲେ ରାଜ୍ୟରେ ଦୌଡ଼ି ଆଇଲେ, ମହାରାଜ ଆପଣ। ଶଲ୍ୟ କହିଲା, ଆରେ ହେ ବଞ୍ଚିଗଲି ରେ, ସେ ତ ମାରି ଦେଇଥାନ୍ତା ମୋତେ, ଆରେ ଏଡ଼େ ବଡ଼ ବଳବାନ ସିଏ, ମୋତେ ମାରି ଦେଇଥାନ୍ତା। ଅଶ୍ୱପତି ଦେଖିଲେ ତାଙ୍କ ଆର ଦଳ କେହି ନାହାନ୍ତି। ଡାକିଲେ ଅଶ୍ୱପତି ନିଜ ସୈନ୍ୟମାନଙ୍କୁ, ଆରେ ସୈନ୍ୟମାନେ ଫେରି ଚାଲ, କେହି ତ ନାହାନ୍ତି, ଆଉ ସବୁ ତ ସଂଜ୍ଞାହୀନ ହେଇକି ପଡ଼ିଛନ୍ତି, ତାଙ୍କ ରାଜା ତ ଯାଇକି ତାଙ୍କ ରାଜ୍ୟରେ ପଡ଼ିଲାଣି, ଆଉ କିଏ ଅଛି, ଚାଲ। ସୈନ୍ୟ ସାମନ୍ତଙ୍କୁ ଧରି ରାଜା ଅଶ୍ୱପତି ପୁଣି ନିଜ ରାଜ୍ୟକୁ ଫେରିଲେ। ଯୁଦ୍ଧରେ ପରାସ୍ତ ହେଲା ଦୁଷ୍ଟ ଶଲ୍ୟ। ଜଗତରେ ଡିଣ୍ଡିମ ବାଜିଲା, ସମସ୍ତେ ଦେଖ ଅଧର୍ମର ପରାଜୟ ଆଉ ଧର୍ମର ଜୟ। ଅଶ୍ୱପତି ଫେରିଲେ ଘରକୁ। ଫେରିଲେ ସିନା, କିନ୍ତୁ ମୁଣ୍ଡ ଭିତରେ ଗୋଟେ ବଜ୍ର ଚିନ୍ତା ଧରିକି ଫେରିଲେ। ଏତେ ବଡ଼ ଚିନ୍ତା, କଣ ଚିନ୍ତା ଧରିକି ଫେରିଲେ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା କରିବା ସାବିତ୍ରୀଙ୍କ ବାପା ଅଶ୍ୱପତିଙ୍କ ମୁଣ୍ଡରେ ଆଜିଠୁ ଗୋଟେ ଚିନ୍ତା କଣ ପଶିଲା। ନମସ୍ତେ ମାତା ସାବିତ୍ରୀ ଶକ୍ତି ସ୍ୱରୂପିଣୀ, ସତୀ ସ୍ୱାଧି ସଚରିତ୍ରା ଜଗତ ଜନନୀ।
ଜନନୀ ଜନନୀ ଜୟ ଜଗତ ଜନନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ସୁନାୟିକା ବେଦମତୀ ଅଟୁ ବ୍ରହ୍ମଦେହୀ, ଦୀନ ଜନେ ଦୟା କର ମାଗ ମହାମାଇ।
ଜନନୀ ଜନନୀ ଜୟ ଜଗତ ଜନନୀ,
ଜୟ ମା।
ସନ୍ତାନ ପାଳିନୀ ମାଗୋ ପତିତ ପାବନୀ, ସନ୍ତାନ ପାଳିନୀ ମାଗୋ ପତିତ ପାବନୀ।
ଗୁରୁ ଗୋବିନ୍ଦାୟ ନମଃ।